ତ ହେଇ ଭିଉଅର୍ସ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ଭିଡ଼ିଓକୁ। ତ ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ଇ ପାଉତି, ମାନେ ଆପଣଙ୍କ ଯେଉଁ ଜମିର ପାଉତିକୁ ଘରେ ବସିକି ମୋବାଇଲରେ 2 ମିନିଟ୍ରେ କେମିତି ଆପଣମାନେ ପେ କରିପାରିବେ। ତ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି, ତ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତ ସର୍ବପ୍ରଥମେ କୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ଦେଖିପାରିବେ, ବ୍ରାଉଜରର ସର୍ଚ୍ଚ ବାର୍ରେ ଯାଇକି ସର୍ଚ୍ଚ କରନ୍ତୁ ଇ ପାଉତି। ଇ ପାଉତି ଲେଖିକି ସର୍ଚ୍ଚ କଲା ପରେ ଦେଖିପାରିବେ ପ୍ରଥମ ୱେବସାଇଟ୍ଟି ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ତ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ତାପରେ ଦେଖିପାରିବେ ପେ ଲ୍ୟାଣ୍ଡ ରେଭିନ୍ୟୁ ଆଉ ଡିପାର୍ଟମେଣ୍ଟର ୟୁଜର, ଡାଉନଲୋଡ଼ ରିସିପ୍ଟ, ବହୁତ ସାରା ଏଠି ଅପସନ୍ ଦେଖିବାକୁ ମିଳିବ। ଆପଣମାନେ ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ ଖୋଲିକି ଆସିବ। ସେଠାରେ ଆପଣମାନଙ୍କୁ ଲେଖା ହେଇଥିବ online land revenue payment land details। ତ ଏଠାରେ ସର୍ବ ଉପରେ ଆପଣଙ୍କ ଯେଉଁ ଫାଇନାନ୍ସିଆଲ ଇୟର୍, ମାନେ ଏବେ ଯେଉଁ ଫାଇନାନ୍ସିଆଲ ଇୟର୍ ଆପଣମାନେ ପାଉତି ପେ କରିବାର ଚାହୁଁଛନ୍ତି, ସେଇ ଫାଇନାନ୍ସିଆଲ ଇୟର୍ଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଦେଖିପାରିବେ, ଯେମିତି ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ ହେଇଥିବ, ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ମୋ କେସ୍ରେ ଭଦ୍ରକ ଅଛି, ମୁଁ ଏଇଟା ସିଲେକ୍ଟ କରିଦେଉଛି। ତାପରେ ଆପଣଙ୍କୁ ତହସିଲ ସିଲେକ୍ଟ କରିବାକୁ ମାଗିବ। ଆପଣଙ୍କର ଯାହା ବି ତହସିଲ ହେଇଥିବ, ସେ ତହସିଲଟିକୁ ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରିକି ସିଲେକ୍ଟ କରିଦିଅନ୍ତୁ। ତହସିଲ ସିଲେକ୍ଟ କଲା ପରେ ଆପଣମାନଙ୍କର ମାଗିବ ଭିଲେଜ। ତ ଭିଲେଜ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେ ତହସିଲରେ ଯେତିକି ବି ଭିଲେଜ ଥିବ, ଯେତିକି ଭିଲେଜର ନାଁ ଥିବ, ସବୁ ନାଁ ଏଠାରେ ଶୋ କରିବ। ଆପଣ ଆପଣଙ୍କର ଭିଲେଜ ନେମ୍ଟିକୁ ତଳକୁ ସ୍କ୍ରଲ୍ କରିକି ସିଲେକ୍ଟ କରିଦିଅନ୍ତୁ। ତାପରେ ପେଜ୍ ରିଫ୍ରେଶ୍ ହେଲା ପରେ ଆପଣଙ୍କୁ ମାଗିବ ଖାତା ନମ୍ବର। ଆପଣଙ୍କର ଖାତାରେ, ମାନେ ଆପଣଙ୍କର ପଟ୍ଟାରେ ଯାହା ବି ଖାତା ନମ୍ବର ଥିବ, ସେ ଖାତା ନମ୍ବରଟିକୁ ସେଠାରୁ ଦେଖିକି ଏଠାରେ ଭଲସେ ଆପଣମାନେ ଏଠିକୁ ସିଲେକ୍ଟ କରିଦିଅନ୍ତୁ। ତ ଆମ କେସ୍ରେ ଏଇଟା ଆମର ଯାହା ବି ଖାତା ନମ୍ବର ଥିବ, ସେ ଖାତା ନମ୍ବରଟିକୁ ଆମେ ସିଲେକ୍ଟ କରିଦେଉଛୁ। ତାପରେ ପେଜ୍ଟି ରିଫ୍ରେଶ୍ ହେଲା ପରେ ଆପଣମାନେ ଯେମିତି ପେଜ୍ଟା ରିଫ୍ରେଶ୍ ହେଉଛି, ତ ଦେଖିପାରିବେ, ପେଜ୍ଟି ରିଫ୍ରେଶ୍ ହେଲା ପରେ ତଳକୁ ଗଲା ପରେ ଆପଣଙ୍କର ଯେଉଁ ପ୍ରଜାର ନାମ, ତାଙ୍କ ନାମ ପୁରା ଶୋ କରୁଛି ଆଉ କେତେ ଜାଗା ସେ ସବୁକିଛି ଏଠାରେ ଡିଟେଲ୍ସ ଶୋ କରୁଛି। ଆଉ ଆପଣଙ୍କୁ କେତେ ଟଙ୍କା ପେ କରିବାକୁ ପଡ଼ିବ, ଯେମିତିକି ଏଠାରେ 9 ଟଙ୍କା ଲେଖା ହେଇଛି। ତ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆପଣମାନେ ଜାଣିପାରିବେ କ'ଣ ପାଇଁ ଆପଣଙ୍କଠୁ 9 ଟଙ୍କା ନିଆଯିବ। ତ ଆମର ଏଠାରେ ଦେଖିପାରିବେ 9 ଟଙ୍କା ଆମାଉଣ୍ଟ, ଆମର ମୋଟ ଆମାଉଣ୍ଟଟି 9 ଟଙ୍କା ହେଇଛି। ତ ଏଠାରେ ଆମେ ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ସର୍ବପ୍ରଥମେ ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଯେଉଁ କ୍ୟାପଚାଟି ଏଠାରେ ଅଛି, ସେ କ୍ୟାପଚାଟିକୁ ଭଲ ଭାବରେ ଫିଲ୍ କରିଦେବେ। ଦେଖିପାରିବେ K40AQK। ତ ସେଇ ହିସାବରେ ଯେମିତି ବି ଲେଖା ହେଇଛି, ପ୍ରପର୍ କ୍ୟାପଚାଟିକୁ ଫିଲ୍ଅପ୍ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ପ୍ରୋସିଡ୍ ହେଲା ପରେ ଆଉ ଗୋଟେ ପେଜ୍ ଉପରକୁ ଆପଣମାନଙ୍କୁ ରିଡାଇରେକ୍ଟ କରିଦିଆଯିବ। ସେଠାରେ ଆପଣଙ୍କ ଡିପୋଜିଟର ନେମ୍, ଯେଉଁ ଲୋକ ବି ଡିପୋଜିଟ୍ କରୁଛନ୍ତି ସେ ତାଙ୍କର ନାଁ ଦେଇଦେବେ। ଯଦି ଆପଣ ନିଜେ କରୁଛନ୍ତି ତ ନିଜ ନାଁ ମଧ୍ୟ ଦେଇଦେବେ। ଆପଣଙ୍କର ପିନ୍କୋଡ଼୍ଟି ଦେଇଦେବେ, ଆପଣଙ୍କର ଜାଗାର ପିନ୍କୋଡ଼୍ଟି। ତାପରେ ରିଲେସନସିପ୍ ୱିଥ୍ ରେକର୍ଡ଼, ତ ଆପଣ ଯଦି ନିଜେ କରୁଛନ୍ତି ତ ସେଲ୍ଫ ଲେଖିପାରିବେ। ଆଉ ତାପରେ ଆପଣଙ୍କୁ ମାଗିବ ମୋବାଇଲ ନମ୍ବର। ଆପଣଙ୍କର ମୋବାଇଲ ନମ୍ବରକୁ ଫିଲ୍ଅପ୍ କରିଦେବେ। ଆଉ ଏଠାରେ ଡିପୋଜିଟ୍ର ଆଡ୍ରେସ୍କୁ ଫିଲ୍ଅପ୍ କରିଦେବେ। ଆଉ ଏଠାରେ ମେଲ୍ ଆଇଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ତଳେ କ୍ୟାପଚାଟିକୁ ଭଲସେ ଫିଲ୍ କରିଦେବେ। କ୍ୟାପଚାଟିକୁ ଭଲସେ ଯାହା ବି ଲେଖା ହେଇଥିବ ତାକୁ ଦେଖିଦେବେ। UTXOZf ଲେଖି ସାରିଲା ପରେ ତଳେ ଯାଇକି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ ଯେମିତି ମାନେ ଦେଖିପାରିବେ, ଟିକେ ମୁସ୍କିଲ ହେଉଛି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବାକୁ, କିନ୍ତୁ ଆପଣ ଏମିତି କ୍ଲିକ୍ କରିଦେବେ, ସେଇଟା ହେଇଯିବ। ତ କ୍ଲିକ୍ କଲା ପରେ ଟିକେ ଏଇଟା ବଫରିଂ ନେବ, ପ୍ରୋସେସ୍ ନେବ ପେଜ୍ଟି। ତ ପ୍ରୋସେସ୍ ନେଲା ପରେ ଆପଣମାନଙ୍କୁ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରିଯିବ। ଏଠି ମେସେଜ୍ ଅଛି, ତ ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରିଦେବେ। ତ ୟେସ୍ ଉପରେ କ୍ଲିକ୍ କଲା ପରେ ପେଜ୍ଟି ପୁଣି ଆପଣଙ୍କୁ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରିଦେବ, ଚାଲାଣ ପେଜ୍କୁ। ତ ଏଠାରେ ଦେଖିପାରିବେ, ଆପଣଙ୍କର ଯେତିକି ବି ପୁରା ଡିଟେଲ୍ସ ଏଠାରେ ଭରି ହେଇଛି, କ'ଣ ପାଇଁ ଆପଣଙ୍କୁ ଟଙ୍କା ନିଆହେଉଛି, କେତେ ଟଙ୍କା ନିଆହେଉଛି, ଆପଣଙ୍କ ଡିପାର୍ଟମେଣ୍ଟ ରିଫରାଲ୍ ଆଇଡି, ଆପଣଙ୍କ ପୁରା ପର୍ସନାଲ୍ ଡିଟେଲ୍ସ ସବୁକିଛି ଦେଖାହେଉଛି। ଆପଣ ତଳକୁ ଆସିକି ନେକ୍ସଟ ଉପରେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଡାଇରେକ୍ଟ ଫୋର୍ଥ ନମ୍ବରକୁ ଟ୍ରାନ୍ସଫର୍ କରିଦିଆଯିବ ମେକ୍ ପେମେଣ୍ଟ ଉପରେ। ଏଠାରେ ଆପଣ ଦେଖିପାରିବେ, ବହୁତ ସାରା ଅପସନ୍ ଆପଣଙ୍କୁ ଦେଖିବାକୁ ମିଳୁଛି: card, net banking, UPI, wallet। ତ ମୁଁ ଏଠାରେ ୟୁପିଆଇରେ କରୁଛି। ୟୁପିଆଇରେ ସିଲେକ୍ଟ କଲା ପରେ ଆକ୍ସିସ୍ ବ୍ୟାଙ୍କର ଯେଉଁ ପେମେଣ୍ଟ ଗେଟୱେ ଉପରେ କ୍ଲିକ୍ କରିବା। ଏଠାରେ ଦେଖିପାରିବେ, ୟୁପିଆଇ ରିମାର୍କ ଉପରେ ଆମର ଯେଉଁ ଟର୍ମସଟି ଅଛି, ତାକୁ ଆକ୍ସେପ୍ଟ କରିକି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ୱାର୍ଣ୍ଣିଂ ଆସିବ, ତାକୁ ମଧ୍ୟ ଓକେ କରିଦେବେ। ଆପଣଙ୍କ ପେଜ୍ଟି ରିଫ୍ରେଶ୍ ହେବ, ଆପଣଙ୍କୁ ଆକ୍ସିସ୍ ବ୍ୟାଙ୍କର ପେମେଣ୍ଟ ଗେଟୱେ ଉପରେ ନେଇକି ଛାଡ଼ି ଦିଆଯିବ। ଏଠାରେ ବି ଆପଣଙ୍କୁ ସବୁ କିଛି ୟୁପିଆଇର ଯେତିକି ବି ମେଥଡ଼ ଥିବ, ଯେମିତିକି ଭୀମ୍, ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍, ହ୍ୱାଟ୍ସଅପ୍, ଅଦର UPI, ସବୁ ୟୁପିଆଇର ଫ୍ୟାସିଲିଟି ଆପଣଙ୍କୁ ଦେଖିବାକୁ ମିଳିବ। ତ ମୁଁ ଏଠାରେ ପେଟିଏମ୍ ଉପରେ ସିଲେକ୍ଟ କରିକି ମୋର ଯେଉଁ ପେଟିଏମ୍ର ୟୁପିଆଇ ଆଇଡ଼ିଟିକୁ ଫିଲ୍ କରିକି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବି। ତ ଦେଖିପାରିବେ, ଏଠାରେ ଆମକୁ ଗୋଟିଏ 5 ମିନିଟ୍ର ଟାଇମ୍ ଦିଆଯାଇଛି 9 ଟଙ୍କା ପେ କରିବା ପାଇଁ। ତ ଏଠି ଆପଣଙ୍କର ଯେଉଁ ୟୁପିଆଇ ଆପ୍ରେ ଦେଖିପାରିବେ, ମୋତେ ଯେମିତି ରିକ୍ୱେଷ୍ଟ ଆସିଯାଇଛି 9 ଟଙ୍କାର। ତ ଫଟାଫଟ ମୁଁ ଯାଇକି ମୋର ୟୁପିଆଇ ଆପ୍ଟିକୁ ଓପନ୍ କରିକି ପେ କରିଦେଉଛି, କାହିଁକିନା ଏଇଟା ସିକ୍ୟୋର। ତ ମୁଁ ଏ ପାର୍ଟଟିକୁ କଟ୍ କରିଦେଉଛି। ଆପଣମାନେ ଦେଖିପାରିବେ, ମୁଁ ଏବେ ସକ୍ସେସଫୁଲି ପେମେଣ୍ଟ କରିଦେଇକି ରିଟର୍ନ ଆସିଯାଇଛି। ଆଉ ଏଠାରେ ଦେଖିପାରିବେ, ଆପଣଙ୍କ ଡିପୋଜିଟର ନେମ୍, ଆପଣଙ୍କର reference number, bank transaction number, date, details, amount ସବୁକିଛି ଦେଖାଯିବ। ଆପଣ ଏଇଟାକୁ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ସେଭ୍ ରଖିପାରିବେ ଫର୍ଦର ରେଫରେନ୍ସ ପାଇଁ। ତାପରେ ଆପଣମାନେ ବ୍ୟାକ୍ କରିଦିଅନ୍ତୁ।
ଆଉ ଏଠାରେ ଆପଣମାନେ କୌଣସି ରିଫ୍ରେଶ୍ କରିବେନି, କାହିଁକିନା 30 ସେକେଣ୍ଡ ଟାଇମ୍ ଲାଗେ। ତ 30 ସେକେଣ୍ଡରେ ଇଏ ଯେଉଁ ପେଜ୍ଟି ଅଟୋମେଟିକଲି ରିଫ୍ରେଶ୍ ହେଇଯିବ। ତ ଦେଖିପାରିବେ, ଆମ ପେଜ୍ଟି ରିଫ୍ରେଶ୍ ହେଲା, ଆମକୁ ପୁଣି ସେକେଣ୍ଡ ଷ୍ଟେପ୍ରେ ନେଇକି ଛାଡ଼ି ଦିଆଗଲା। ଏଠାରେ ବି ଆପଣଙ୍କ ଟ୍ରାନ୍ସଲେସନ୍ ସକ୍ସେସଫୁଲ୍ ଲେଖାଯାଇଛି। ଆଉ ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ବି ଆପଣଙ୍କର ପୁରା ଡିଟେଲ୍ସ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ସବୁକିଛି, ପେମେଣ୍ଟ ଡିଟେଲ୍ସ ସବୁକିଛି ଦେଖାଯିବ। ଆପଣ ଡାଉନଲୋଡ଼ ଚାଲାଣ ଉପରେ କ୍ଲିକ୍ କରିବେ ଆଉ ଆପଣଙ୍କର ଏଇ ଚାଲାଣଟିକୁ ମଧ୍ୟ ସେଭ୍ କରିକି ରଖିଦେବେ। ଏଠାରେ ମଧ୍ୟ ଆପଣଙ୍କୁ ସବୁ ଡିଟେଲ୍ସ ଦେଖାଯିବ। ଆପଣମାନେ ତଳକୁ ସ୍କ୍ରଲ୍ କରିକି ଡାଉନଲୋଡ଼ ଚାଲାଣ ଉପରେ କ୍ଲିକ୍ କରିବେ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ସାଇଟ୍, ୟା ଦେହରେ ବହୁତ ପ୍ରୋସେସିଂରେ ସ୍ଲୋ ଟାଇମ୍ ଲାଗେ, ବହୁତ ସାରା ବଫରିଂ ହୁଏ। ତ ଆପଣମାନଙ୍କୁ ୱେଟ୍ କରିବାର ଅଛି ସିମ୍ପଲି। ଆପଣଙ୍କୁ କୌଣସି ବି ତରବର ହେବାର ନାହିଁ, ପେଜ୍କୁ ରିଫ୍ରେଶ୍ କରିବାର ନାହିଁ। ତ ଡାଉନଲୋଡ଼ ଚାଲାଣ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଚାଲାଣଟି ପୁରା ଏଠାରେ ଦେଖାଯିବ। ତ ଚାଲାଣଟିକୁ ଆପଣମାନେ ଉପରେ ଡାଉନଲୋଡ଼ ଯେଉଁ ଅଛି, ଲେଫ୍ଟ ସାଇଡ଼୍ ଉପରେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଚାଲାଣଟିକୁ ଡାଉନଲୋଡ଼ କରିପାରିବେ। ତ ଦେଖିପାରିବେ, ଆମ ଚାଲାଣଟି ମଧ୍ୟ ଡାଉନଲୋଡ଼ ହେଇଯାଇଛି। ଆମେ ଏଠାରୁ ବ୍ୟାକ୍ ଆସିଯିବା। ତ ଆମ ପେଜ୍ଟି ପୁଣି ଥରେ ଅଟୋମେଟିକ୍ ରିଫ୍ରେଶ୍ ହେଉଛି ଆଉ ଆମମାନଙ୍କୁ ପେମେଣ୍ଟ ସକ୍ସେସଫୁଲି ଲାଷ୍ଟ ଷ୍ଟେପ୍ରେ ନେଇକି ଛାଡ଼ି ଦିଆଯାଇଛି। ଏଠାରେ ସର୍ବ ଉପରେ ପ୍ରିଣ୍ଟ ଅଛି ଆଉ ତଳେ ଆପଣଙ୍କର ଯେଉଁ ଆକ୍ନଲେଜମେଣ୍ଟ ସ୍ଲିପ୍ଟି ପୁରା ଦେଖା ଦିଆଯାଇଛି। ଏସ୍ ମାନେ ପେମେଣ୍ଟ ଷ୍ଟାଟସ୍, ଏସ୍ ମାନେ ଆପଣଙ୍କ ପେମେଣ୍ଟଟି ସକ୍ସେସଫୁଲ୍ ହେଇଯାଇଛି। ତ ଏଠାରେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଆକ୍ନଲେଜମେଣ୍ଟଟାକୁ ଆପଣମାନେ ଡାଉନଲୋଡ଼ କରିକି ବି ରଖିପାରିବେ। ଏସବୁ ଡକୁମେଣ୍ଟ ଆବଶ୍ୟକୀୟ ନୁହେଁ, କିନ୍ତୁ ଯଦି ଆପଣମାନେ ଫର୍ଦର କିଛି ରେଫରେନ୍ସ ପାଇଁ ଆପଣଙ୍କ ଟଙ୍କା ହେଇଛି କି ନାହିଁ ଏସବୁ ଦେଖିବାକୁ ଚାହୁଁଛନ୍ତି, ତ ଏକୁ ଡାଉନଲୋଡ଼ କରିକି ରଖିପାରିବେ। ତ ଏସବୁ ତ ଗଲା, ଆଉ ଆପଣମାନଙ୍କୁ କହି ରଖୁଛି ମେନ୍ ପାଉତିଟିକୁ କେମିତି ଡାଉନଲୋଡ଼ କରିବେ। ତ ମେନ୍ ପାଉତିଟିକୁ ଡାଉନଲୋଡ଼ କରିବାକୁ ହେଲେ ପୁରା ତଳେ ଆପଣମାନେ ଦେଖିପାରିବେ "Download the rent receipt using transaction ID"। ତ ଆପଣମାନେ ଯେଉଁ ସାଇଡ଼୍ରେ ଡାଉନଲୋଡ଼ ଏରୋଟି ଅଛି, ଡାଉନଲୋଡ଼ ଅପସନ୍ଟି ଅଛି, ସେଠାରେ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ଼ କରିପାରିବେ। ନହେଲେ ଆପଣଙ୍କ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟିକୁ ଆପଣମାନେ ଏଠାରୁ କପି କରିନେବେ। କପି କରିସାରିଲା ପରେ ଆପଣମାନେ ପୁଣି ଥରେ ଆପଣଙ୍କର ଯେଉଁ ଇ ପାଉତି ହୋମ୍ଟିକୁ ରିଟର୍ନ ଆସିଯିବେ। ଏଠାରେ ଆପଣଙ୍କୁ ସେକେଣ୍ଡ ନମ୍ବରରେ ଦେଖିବାକୁ ମିଳିବ ଡାଉନଲୋଡ଼ ରେଣ୍ଟ ରିସିପ୍ଟ। ତ ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଉପରେ ଆପଣମାନଙ୍କୁ ସେକେଣ୍ଡ ଥର ଆସିକି କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିବେ ଆଉ ଏଠାରେ ଆପଣଙ୍କୁ ଦେଖାଯିବ "Download rent receipt, your transaction ID"। ତ ଆପଣମାନେ ଯେଉଁ ଟ୍ରାଞ୍ଜାକ୍ସନ୍ ଆଇଡି ସେଠାରୁ କପି କରିଥିଲେ ବା ନୋଟ୍ କରିଥିଲେ, ଏଠାରେ ଭଲସେ ସେ ଟ୍ରାଞ୍ଜାକ୍ସନ୍ ଆଇଡିଟିକୁ ପେଷ୍ଟ କରିଦେବେ। ଆଉ ପେଷ୍ଟ କରିସାରିଲା ପରେ ଭ୍ୟୁ ଉପରେ କ୍ଲିକ୍ କରିବେ। ତ ଯେମିତି ଭ୍ୟୁ ଉପରେ କ୍ଲିକ୍ କରିକି ଆପଣମାନେ ତଳକୁ ସ୍କ୍ରଲ୍ କରିବେ, ଆପଣଙ୍କର ଯେଉଁ ପାଉତିଟି ଏଠାରେ ପୁରା ଦେଖାଯିବ। ଆପଣଙ୍କର ପୁରା ଡିଟେଲ୍ସ, ଜାଗାର ନାଁ, ଟଙ୍କା କେତେ କ'ଣ କଟୁଛି, ସବୁକିଛି ଦେଖାଯିବ। ତ ଏଠାରେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ପାଉତିଟିକୁ ଆପଣଙ୍କର ମୋବାଇଲରେ ସେଭ୍ କରିପାରିବେ। ତ ଦେଖିପାରିବେ, ମୁଁ ଯେମିତି ପ୍ରିଣ୍ଟ ଉପରେ କ୍ଲିକ୍ କଲି, ମୋ ଯେଉଁ ଡିଟେଲ୍ସ ଏଠାରେ ଆସିଗଲା, କିନ୍ତୁ ଏଠାରେ ଡାଉନଲୋଡ଼ ଅପସନ୍ ଦେଖାଯାଉନି। ତ ଆପଣମାନେ ସିମ୍ପଲି ଏଇ ଯେଉଁ ସେଭ୍ ଆସ୍ PDF ଉପରେ କ୍ଲିକ୍ କରିକି ଏଠାରେ ଆପଣମାନେ ଏଟାକୁ ସେଭ୍ କରିଦେବେ। ଆପଣ ଚାହିଁଲେ ଆପଣଙ୍କର ନାଁଟିକୁ ମଧ୍ୟ ଚେଞ୍ଜ କରିପାରିବେ। ମୁଁ ଆପଣଙ୍କୁ ରେଫର କରିବି, ଆପଣମାନେ ନାଁଟିକୁ ଚେଞ୍ଜ କରିଦିଅନ୍ତୁ, କାହିଁକିନା ଠିକ୍ ସମୟରେ ଆପଣ ଯଦି ଠିକ୍ ନାଁଟି ନ ରଖିଥିବେ, ଆପଣମାନେ ଠିକ୍ ଜିନିଷଟି ଠିକ୍ ଟାଇମ୍ରେ ଖୋଜିକି ପାଇବେନି। ତ ଆପଣମାନେ ଏଟାକୁ ରିନେମ୍ କରିଦିଅନ୍ତୁ ଆଉ ରିନେମ୍ କରିସାରିଲା ପରେ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ, କେମିତି ଆପଣମାନେ ଘରେ ବସିକି ଆପଣଙ୍କ ପାଉତିଟିକୁ ପେ କରିପାରିବେ ଆଉ ମୋବାଇଲରେ 2 ମିନିଟ୍ରେ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇଲି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏମିତିଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ କୌଣସି ଧମାକେଦାର ଏକ ଭିଡ଼ିଓ ସହିତ।